ଗଣେଶଙ୍କ ମୂର୍ତ୍ତି ବିସର୍ଜନ କରିବା ପାଇଁ ନାଗାବଳୀ ନଦୀ ମଝିକୁ ଚାଲି ଯାଇଥିଲା ପୁଅ। ଆଉ ଏହି ସମୟରେ ମାଡ଼ି ଆସିଲା ପ୍ରଖର ସ୍ରୋତ, ଆଉ ମା ଆଖି ଆଗରେ ଭାସିଗଲା ପୁଅ। ଗଣେଶ ମୂର୍ତ୍ତି ବିସର୍ଜନ ସମୟରେ ଘଟିଯାଇଛି ଅଘଟଣ। ଆଜି ରାୟଗଡ଼ା ନାଗାବଳୀ ନଦୀ ଚେକାଗୁଡ଼ା ବ୍ରିଜ୍ ନିକଟରେ ଭାସି ଯାଇଛନ୍ତି ଜଣେ ଯୁବକ। ସୂଚନା ଅନୁଯାୟୀ ଯୁବକଙ୍କ ନାଁ ଶ୍ରୀନିବାସ ଅଶୋକ କୁମାର, ବୟସ 32 ବର୍ଷ। ତେବେ ରାୟଗଡ଼ା ସହରର ମାଙ୍କଡ଼ଝୋଲା ଅଞ୍ଚଳରେ ତାଙ୍କ ମାଙ୍କ ସହିତ ଗଣେଶ ମୂର୍ତ୍ତି ବିସର୍ଜନ କରିବାକୁ ଆସିଥିଲେ। ନଈ ମଝିକୁ ଯାଇ ମୂର୍ତ୍ତି ବିସର୍ଜନ କରୁଥିବା ସମୟରେ ନଦୀର ପ୍ରଖର ସ୍ରୋତ ତାଙ୍କୁ ଭସାଇ ନେଇଯାଇଥିଲା। ତେବେ ସେ ସମୟରେ ମାଙ୍କ ଛଡ଼ା ସେଇ ଜାଗାରେ ଆଉ କେହି ବି ନଥିଲେ। ତେବେ ମା ଆଖି ଆଗରେ ପୁଅ ଭାସି ଯାଉଥିବା ଦେଖି ମା କେବଳ ଚିତ୍କାର କରିବା ଛଡ଼ା ଆଉ କିଛି ଉପାୟ ନଥିଲା। ତେବେ ଖବର ପାଇ ଆଖପାଖ ଅଞ୍ଚଳର ବାସିନ୍ଦା ପହଞ୍ଚିବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ଅପରପକ୍ଷେ ମା ଏବେ ଅନେଇ ବସିଛନ୍ତି ପୁଅର ଫେରିବା ବାଟକୁ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।